ବିଶ୍ୱାସରେ ବିଷ ଦେଇ ମାଲିକକୁ ଲୁଟିଲା ଘରର ଡ୍ରାଇଭର। 24 ଘଣ୍ଟାରେ ଅଭିଯୁକ୍ତକୁ ଧରିଲା ବାରିପଦା ସଦର ପୋଲିସ। ଦୀର୍ଘ 10 ବର୍ଷ ଧରି ଜଣେ ଡ୍ରାଇଭର ତାର ମାଲିକଙ୍କ ଘରେ ନିଜ ପରିବାର ଭଳି ରହୁଥିଲେ, ହେଲେ ରାତାରାତି ମାଲେମାଲ ହେବା ନିଶା ପାଇଁ ମାଲିକଙ୍କ ବିଶ୍ୱାସରେ ଦେଇଦେଲା ବିଷ। ହଁ ଆଜ୍ଞା, ଏପରି କିଛି ଘଟଣା ଘଟିଛି ବାରିପଦା ସହରରେ। ଜଣେ ଡ୍ରାଇଭର ଦୀର୍ଘ 10 ବର୍ଷ କାଳ ଜଣେ ମାଲିକ ପାଖରେ କାମ କରୁଥିଲା। ପରିବାର ଲୋକେ ତାକୁ ନିଜ ପରିବାରର ସଦସ୍ୟ ଭାବୁଥିଲେ, ହେଲେ ଆଜି ସମସ୍ତଙ୍କ ବିଶ୍ୱାସରେ ଦେଇ ଦେଇଛି ବିଷ। ବାରିପଦା ସହରର ନାମୀ ଦାମୀ ସୁନା ବ୍ୟବସାୟୀ ସ୍ୱରୂପ ଦାସ ଗତ 22 ତାରିଖ ଦିନ ତାଙ୍କ ଡ୍ରାଇଭର ସହ ବାଲେଶ୍ୱର ତାଙ୍କ ଦୋକାନକୁ ଯାଉଥିବା ସମୟରେ 3 ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ମାରଧର କରିବା ସହ ଛୁରୀ ଦେଖାଇ ତାଙ୍କ ପାଖରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀ ଦାସ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାରିପଦା ସଦର ପୋଲିସ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଜିତୁ ସାହୁଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣ ବନ୍ଧୁଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା। ଆଜି 4 ଜଣ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ବାରିପଦା ସଦର ଏସଡିପିଓ ସୁଜିତ ପ୍ରଧାନ।
ମୋ ନାମ ସ୍ୱରୂପ ଦାସ, ମୁଁ ସୁନା ଚାନ୍ଦିର ଓନର।
କ'ଣ ହେଇଥିଲା ସେଦିନ ରାତିର ଘଟଣା? ଆପଣ କୁଆଡ଼େ ଯାଉଥିଲେ, କେମିତି କ'ଣ?
ମୁଁ ଯାଉଥିଲି ବାଲେଶ୍ୱର। ବାଲେଶ୍ୱରରେ ମୋର ସପ୍ ଅଛି, 1 ଗ୍ରାମ ଗୋଲ୍ଡର ସପ୍ ଅଛି। ତ ସେଠି ମୁଁ ଯାଉଥିଲି। ମୋର ଯେ 6 ମାସ ପରେ ଯେ ଜିନିଷ ରିଫଣ୍ଡ ଆସେ, ସେ ରିଫଣ୍ଡ କଲେକ୍ଟ କରିକି ମୁଁ ଯାଇଥାନ୍ତି କଲିକତା ଜିନିଷ ଆଣିବା ପାଇଁ।
ଆପଣ କାହା ସହିତ ଯାଉଥିଲେ? ଏକା ଯାଉଥିଲେ?
ଏକା ଯାଉଥିଲି, ହଁ।
ଡ୍ରାଇଭର?
ଆଉ ଡ୍ରାଇଭର ଥିଲେ।
ଆଚ୍ଛା, କ'ଣ ହେଲା ତାପରେ?
ମୁଁ ଗାଡ଼ି ଭଡ଼ା କରିକି ନେଇକି ଯାଉଥିଲି। ତାପରେ ଠିକ୍ ଘରୁ ବାହାରିକି ଠିକ୍ ମଞ୍ଚାବନ୍ଧା ପାଖରେ ପହଞ୍ଚିଛି, ସିଆଡ଼େ ଚାରିଜଣ ପିଲା ଆସିକି, ଏ 3 ଜଣ ପିଲା ଆସିଲେ, ଡ୍ରାଇଭର ମିଶିକି ଚାରିଜଣ, 3 ଜଣ ପିଲା ଆସିକି ହଠାତ୍ ଆଟାକ୍ କଲେ ଗାଡ଼ି ଉପରେ ଆଉ।
କାଚ ଫାଚ ଗାଡ଼ି?
କାଚ ଭାଙ୍ଗିଲେ।
ଆପଣଙ୍କୁ
ଦେଇକି, ହଁ, ମୋତେ ବି ଟାଣା ଉଠା ଟିକେ କରିଛନ୍। ଆଉ ଛୁରୀ ଦେଖେଇକି ଏପଟେ ଗୋଟେ ପିଲା ଏମିତି ଛୁରୀ ଇଏ କରୁଥିଲା, ମୁଁ ସେପଟକୁ ଘୁଞ୍ଚିଗଲି, ଦେଇକି ବ୍ୟାଗ୍ଟା ନେଇକି ପଳେଇଲେ ଆଉ।
କେତେ କ'ଣ ଟଙ୍କା ଥିଲା ସେଥିରେ?
2 ଲକ୍ଷ ଟଙ୍କା ଥିଲା।
ସୁନା ଗହଣା ଥିଲା?
ସୁନା ଗହଣା ବି ଥିଲା।
ତାପରେ ଆପଣ ଆସି କ'ଣ କଲେ ଥାନା?
ତାପରେ ପରେ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ତ ବହୁତ କୋଅପରେଟ୍ କଲେ, ବହୁତ କୋଅପରେଟ୍। ଆଉ 24 ଘଣ୍ଟା ଭିତରେ ତୁମର ରିକଭରି ହେଇଗଲା।
ଆପଣ ଯାହା ଶୁଣିବାକୁ ମିଳୁଛି, ଡ୍ରାଇଭର ମଧ୍ୟ ଇନଭଲ୍ଭ ଥିଲା, ଏଇ ପ୍ଲାନିଂ ସବୁ ଡ୍ରାଇଭରର ବୋଲି ଥିଲା, ମାଷ୍ଟର ମାଇଣ୍ଡ କୁହାଯାଉଛି।
କିନ୍ତୁ ପଇସା ହଁ, ସେଇ ଟାଇପ୍ର କିଛି ଅଛି।
କ'ଣ ହେଇଥିଲା କ'ଣ?
ଡ୍ରାଇଭର ପ୍ଲାନିଂ ହେଇଥିବ, ଗାଡ଼ିଟା ଯାଇକି ଠିଆ କରିଦେଲା ସେ।
ଆଚ୍ଛା, ତାପରେ?
ତାପରେ ସେମାନେ କାମ ଷ୍ଟାର୍ଟ କଲେ ଆଉ।
ଆଚ୍ଛା, ପ୍ରି ପ୍ଲାନିଂ ସବୁ।
ହଁ।
ସେ ଡ୍ରାଇଭର ଆପଣଙ୍କ ସହିତ ଆଗରୁ ମଧ୍ୟ
ବହୁତ ଥର ଯାଇଛି।
ବିଶ୍ୱାସରେ
ବହୁତ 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 ଥର ଯାଇଛି, ବିଶ୍ୱାସରେ ବିଶ୍ୱାସଘାତ କରିଛି ଆଉ।
ପୋଲିସ 24 ଘଣ୍ଟା ମଧ୍ୟରେ ଧରିଲା।
ହଁ।
କ'ଣ କହିବା ପୋଲିସ ପାଇଁ?
ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସଦର ଥାନାକୁ, ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେବି। ଏତେ କୋଅପରେଟ୍ ଆଉ ସବୁ ଜାଗାକୁ ମ୍ୟାଡ଼ାମ୍ ନିଜେ ଯାଇଛନ୍ ଇନଭେଷ୍ଟିଗେସନ୍ କରି।
24 ଘଣ୍ଟା ଭିତରେ।
ହଁ।
ଧନ୍ୟବାଦ ଦେବେ ସେମାନେ।
ବହୁତ, ରାତି 12ଟା ହଉ, 1 ହଉ, 2ଟା ହଉ।
ଘଟଣାଟି ଘଟିଛି, ତାକୁ ନେଇ
ଗତ 21/22/1/2025 ରାତିରେ ବାରିପଦା ସହର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AA 5450 ଗାଡ଼ିରେ ସେ କଲିକତାକୁ ତାଙ୍କ ଜିନିଷ ଆଣିବା ପାଇଁ ଯାଉଥିଲେ। ବାଟରେ ମଞ୍ଚାବନ୍ଧା ପାଖରେ ତିନିଟା ପିଲା ଗୋଟେ ଆପାଚି ମୋଟରସାଇକେଲ ଆସିକି ତାଙ୍କୁ ଅଟକାଇଲେ ଆଉ ତାଙ୍କ ପାଖରେ ଯେଉଁ 110 ଗ୍ରାମ ସୁନାର ବିଭିନ୍ନ ଅଳଙ୍କାର ଆଉ 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ପିଟାମରା କରି ନେଇକି ପଳାଇ ଆସିଲେ। ସେଇ କନେକ୍ସନରେ ସେ ବାରିପଦା ସଦର ଥାନା ଗୋଟେ ରିପୋର୍ଟ କରିଥିଲେ। ବାରିପଦା ସଦର ଥାନାରେ 30/2025 କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ସେଥିରେ ଯେଉଁ ସମ୍ପୃକ୍ତ ଯେଉଁମାନେ ଥିଲେ, ସମସ୍ତଙ୍କୁ ଗିରଫ କରାହେଇଛି। ଆଉ ସେଥିରୁ ସମ୍ପୃକ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ଡ୍ରାଇଭର ସେଥିରେ ସଂଶ୍ଳିଷ୍ଟ ଅଛି, ତା ସାଙ୍ଗରେ ତିନି ଜଣ ଆହୁରି ବି ସଂଶ୍ଳିଷ୍ଟ ଅଛନ୍ତି। ଟୋଟାଲ୍ ଚାରି ଜଣ ଯେଉଁ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ବାରିପଦା ସଦର ପୋଲିସ ତରଫରୁ ଗିରଫ କରାହେଇଛି। ଗିରଫ କରାଇ ତାଙ୍କ ପାଖରୁ ଯେଉଁ ସୁନା 110 ଗ୍ରାମର ଯାହା ଅଳଙ୍କାର ଥିଲା, ତାକୁ ରିକଭରି କରାହେଇଛି। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ ଆଲିଗେସନ୍ କରୁଥିଲେ, 2 ଲକ୍ଷ ଟଙ୍କାରୁ 6,500 ଟଙ୍କା ମିଳିଛି। ଆଉ ଯାହା ପଇସା ଗୁଡ଼ା ସେମାନେ ଖର୍ଚ୍ଚ କରିଥିଲେ ବୋଲି କହୁଛନ୍ତି। ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ସଞ୍ଜୀବ ସାହୁ ଓରଫ ଜିତୁ, ବିବେକ ବେହେରା ଓରଫ ସାକୁ, ଅନୁଭବ କର ଓରଫ ମନୁ, ଆଉ ଗୋଟେ ଜୟଦେବ ଦାସ ଓରଫ ରାହୁଲ କୁମାର ଦାସ। ଏମାନେ ସବୁ ବଡ଼ ବଜାର ଅଞ୍ଚଳର ଲୋକ।
କିଏ ଜଡ଼ିତ ଅଛନ୍ତି?
ଆଉ କେଉଁମାନେ ଜଡ଼ିତ ଅଛନ୍ତି କ'ଣ ଅଛି, ତାପରେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ହେଲା ପରେ ଜଣାପଡ଼ିଲେ ତାକୁ ଆମେ ବାହାର କରିବୁ।